ଗୁଡୁଲର ଫଟୋ ସୁଟ୍ ଚାଲିଛି। ହଁ, କପଡ଼ା ଆଣିନି, କାନିରେ ପୋଛିଦେବି। ଆଉ ତଳକୁ ଯାଇ ମୋର ପେଲା ବାହାରିଯିବ। ଦେଖା, ସେ ନିଜେ ଲଗେଇଛି ଆଜି। ଆଗ ମାଙ୍କଡ଼ ମାନଙ୍କର ଫଟୋ ସୁଟ୍ ନା।
ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜିର ଭ୍ଲଗ୍ଟା ଆରମ୍ଭ ହେଉଛି ପୁରା ଏବେ ତ ଆଜି 5ଟା ବାଜିଗଲାଣି। ତ ମର୍ଣ୍ଣିଂରୁ କିଛି ବି ଭ୍ଲଗ୍ ବାଗେଇ ନଥିଲି। ତ ଏବେ ଆପଣମାନେ ଦେଖିପାରୁଥିବେ, ଗୁଡୁଲର ଫଟୋ ସୁଟ୍ ଚାଲିଛି ତାର ବ୍ରତଘର କାର୍ଡ଼ରେ ଦିଆହେବା ପାଇଁ। ଆପଣମାନେ ଅଲରେଡ଼ି ଜାଣି ବି ସାରିବେଣି ଯେ ଗୁଡୁଲୁର ବ୍ରତଘର ହେବ, ଡେଟ୍ ଅଲରେଡ଼ି ଫାଇନାଲ୍ ହେଇସାରିଛି।
ମୋର ଫଟୋ ଉଠେଇ
ଆଉ ବାପାଙ୍କ ବର୍ଷିକିଆ ପରେ ହେବ। ବାପାଙ୍କ ବର୍ଷିକିଆ ଅଛି ଜୁନ୍ 22ରେ। ତ ଆଗରୁ ସବୁ ପ୍ରିପାରେସନ୍ କରିବାକୁ ପଡ଼ୁଛି, କାହିଁକିନା ବହୁତ କମ୍ ସମୟ ଅଛି।
ଚପଲ ଭିତରକୁ ଆଣ।
ତ ଆଙ୍କୁ ତ ଅଲରେଡ଼ି ପୂର୍ବ ବ୍ଲଗ୍ରେ ଦେଖି ସାରିଛନ୍ତି। ତ ଆଦିତ୍ୟ ଭାଇ ଆସିଛନ୍ତି ଟିକେ ଇଏ କରିବା ପାଇଁକା, ଫଟୋଟାକୁ ଏଡ଼ିଟିଂ କରିକିନା କାର୍ଡ଼ରେ ଦେବା ପାଇଁକା।
ହସ ମାନୁଛି।
ତ ହଁ, ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଆଉ ଆଗକୁ ତ ବହୁତ ଭଲ ଭଲ ଭ୍ଲଗ୍ ଆସିବ, ଆପଣମାନେ ଅଲରେଡ଼ି ଜାଣିସାରିବେଣି, କାହିଁକିନା ବର୍ଷିକିଆ ଯୋଗୁଁ କିଛି ବି ପୂଜା ଆମର ପାଳନ ହେଉନଥିଲା। ଆଉ ଏବେ ବର୍ଷିକିଆ ସରିଲା ପରେ ଆମର ସବୁ ପାଳନ ହେବ। ତ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ ଭିଡ଼ିଓ।
ତାକୁ ତ ସ୍ମାଇଲିଂ ଫେସ୍ ଦେଇ ଆସୁନି, ସେ ଫଟୋ କ'ଣ ଉଠେଇବ?
ହଁ, ଦେଇଛି ହେଲା। ତୁ ଫଟୋ ଉଠେଇ ଘଣ୍ଟେଇ ମୁଁ ଘରକୁ ଫଟୋ ଉଠେ ମୁଁ।
ଆଉ ଚାଲ, ଆଉ ଗୋଟେ ସିଆଡ଼ୁ କଣ ନା ଆଜି ତାକୁ ଝଡ଼େଇ ଦେଲ, ଟିକେ ଝଡ଼ି ଯାଉ। ଫଟୋ ଉଠାରେ କିଛି ଝଡ଼ିଯିବ।
ଖାଲି ସେଇଠି ତ ନା ବଡି ସେମ୍ ଥାଉ।
କହୁଛି ମୁଁ ଟୋଟାଲି ମୋ ଶରୀରଟାକୁ ଚଲେଇବିନି। ଆଜି ଗଲା ଆଉ।
ଟିକେ ମୁଣ୍ଡ ପଏଣ୍ଟ ଛାଡ଼ିବୁ। ହଁ, ଏଇଠି।
ଏବେ ରାତିରେ ବାହାରିଲେ କୁଆଡ଼େ? ହେଁ, ଡିସ୍କୋ ଡ୍ୟାନ୍ସ କରିବା ସାର୍, ଡ୍ରାମା ଦେଖିବାକୁ ଯାଉଛ? ନାଜ ମାନେ ବୁଢ଼ୀ କାଳେ ଯାଉଛ ଡ୍ରାମା ଦେଖିବାକୁ।
ବୁଝିପାରିବନି ମାନେ ଡ୍ରାମାର ମହତ୍ଵଟା କ'ଣ। କଥାରେ ନାହିଁ ଯୋଉ ଗୋଟେ ନାହିଁ, କାଲା ଆଗରେ ମୂଳା ଚୁବା ହେଇଯାଏ, ସେମିତି ବୁଝିପାରିବନି।
ମୋର ମୁଁ ଖାଇବି ଶୋଇବି ଚୁପଚାପ, ମୋର ଭଲ।
ଆଉ ତମେ ଯୋଉ ଗଣନାଟ୍ୟ ପଡ଼ିଲା ଦେଖିବାକୁ ଯାଅନି?
କୋଉ ଦିନ ଯାଇଥିଲି କୋଉଠି? ଅକାଳ ଅକାଳ ବ୍ୟାଚଲର ସମୟରେ, ବ୍ୟାଚଲର ସମୟରେ, ଏବେ ନୁହଁ।
ରହିଲା ପୁଅ।
ପୁଅ ରହିଲା ନା, ପୁଅକୁ
ଜଗିଥିବ, ରାତିରେ ଉଠିଲେ ତାକୁ ଥାପୁଡ଼େଇକି ତାକୁ ପାଣି ପିଆଇ ଦବ।
ହଁ, ତୁ ଯା।
ହେଲା, ମୁଁ ବଡକୁ ନେଇଗଲି, ସାନ ତମ
ନେଇକି ଯା ଚୁପଚାପ। ମୋର ଭାଇ ଦେହନି, ମୁଁ ଶୋଇବି ଚୁପଚାପ, ଚୁପଚାପ ଶୋଇବି। ଯିଏ ଯାହାର ଯିବ ଡ୍ରାମା ଦେଖିବ, ସେ ତା କଥା ବୁଝିବ। ମୋର କ'ଣ, ମୋର ଭାଇ ସମ୍ଭାଳିବା ପାଇଁ।
ହଉ, ତମେ ଶୁଅ ତାହେଲେ, ଆମେ ଚାଲିଲୁ। ପୁରା ରେଡି ଆଉ ଯିବା ପାଇଁ ଆଉ ନା? ମୁଁ ରେଡି ହେଇଛି। ମୁଁ ଗୋଟେ ସେ ମୋର ତମେ ଯାଉଛ, ତମ ପଛରେ ଖାଲି ମୁଁ ଯାଉଛି ନା।
ଯାହା
ତମେ ଡ୍ରାମା ଦେଖିବ ନା ଡ୍ରାମା କରିବ?
ଯାହା ଦେଖିବା, ଯାହା ଗୋଟେ କରିବା।
ନାଇଁ, ତମକୁ ଧର ହଠାତ୍ ଗୋଟେ ଡକା ହବ ଷ୍ଟେଜ ଉପରେ ଯେ ବବିତା ପତି ଆଜି ଡ୍ରାମାରେ ମୁଖ୍ୟ ରୋଲ କରିବ, ତମର କ'ଣ ଏକ୍ସପିରିଏନ୍ସ ହବ ତ କହିଲ?
ଷ୍ଟେଜ ଉପରେ ଚଢିଯିବି।
ହଁ।
ମୋ ହାତ ଚଢୁଛି, ମତେ କିଛି ଆସୁନି କରି।
କହ, ଟିକଟକରେ ଘାଣ୍ଟୁଥିଲ, କିଛି ଆସେନି କେମିତି କହୁଛ?
ଟିକଟକରେ କିଛି ଖାଲି ପାଳିଆ ଧରୁଥିଲି।
ପାଳିଆ କାହିଁ ଧରିବ? ମତେ କେତେ ଭଲ କରୁଥିଲ ଟିକଟକ, ପାଳିଆ।
ଗଲା ଆସିଲା ଭାଇ।
ଯାଉଛି ଯାଉଛି।
ବୋପାଲୋ, ଏତେ ବୋତଲ ନିଅନି, ଦିଟା ଥାଉ। ଏଥିରେ ପୁରା ଓଦା ହେଇଯିବ। ପୁଅର ବୋତଲ ଅଛି, ଫୋନ୍ ମୁଁ ଧରିକି ନେବି। ପାଣି ଯଦି ଢାଳିଗଲା, ଫୋନରେ ପାଣି ପଡିବ। ଏଇଟା ଧର, ମୁଁ ବୋତଲ
ସେଇ ନଣ୍ଡୁ ଧରିବ। ଧର, ମୁଁ ଗୋଟେ ବେଗ ଫେଗ ମୁଁ ଜମା ଧରେ ନାହିଁ।
ହଁ, ସେତିକି ସେତିକି।
ଆମେ ସବୁ ବାହାରିଲୁଣି ଯାତ୍ରା ପାଇଁ। ଗେଲୁନକୁ ବି ନେଇଯାଉଛି, କାହିଁକିନା ରାତିରେ ବାର ବାର ଉଠିବ, ଖୋଜିବ। ଦେଖିବା, ଯଦି ହଇରାଣ କଲା ପଳେଇ ଆସିବି ଆଉ ସେମାନେ ତାଙ୍କର ରହିବେ, ଦେଖିବେ। ନାନୀ ସେଇଠି ଆଗରେ ଯାଉଛନ୍ତି। ବାହାରିଲୁ ସମସ୍ତେ ଡ୍ରାମା ଦେଖିବାକୁ। ଡ୍ରାମା କୁଇନ୍ ମଝିରେ ବସିଛନ୍ତି। ଆଜି ରୂପାକୁ ଷ୍ଟେଜକୁ ପଠାବ, ରୂପା ଆଜି ଡ୍ରାମା କରିବ। ହେଲା, ଭାଉଜର ରୂପାର ଆଜି ଡ୍ରାମା ମୋ ପୁଅ ବି ଉଠିଗଲାଣି ଗେଲୁନୁ ଡ୍ରାମା ଦେଖିବାକୁ ଯିବ ବୋଲି।
ଦେଖ।
ପେଚା।
ଆମେ ସେ କହିଦେ।
ଇଏ ଯୋଉ ରାତିରେ କାନ୍ଦିବ ନୁହଁ?
ରାତିରେ।
ପୁରା ଗାଡ଼ିରେ ଚପା ଚପି। ଫାଇନାଲି ରୂପା କେମିତି ନାଗୁଛି, ରୂପା ଉପରେ ବଇଛି। ଆଉ ଆଗରେ ଆମ ଚେୟାର ରଖିଲା ବାଲା ଡନ୍ ଆଗରେ ବଇଛନ୍ତି। ମୁହଁଟାକୁ ଦେଖିଦେଲେ। ଆଇଜା ବସିଛି ଆଗରେ କୋଳରେ। ଫାଇନାଲି ଆସି ପହଞ୍ଚିଗଲୁ ଆମ ଯାତ୍ରା ଡ୍ରାମା ଷ୍ଟେଜ ପାଖରେ। ଛୁଆ ଆମର ଆଗରେ ପଳେଇଲେଣି ଚେୟାର ରଖିବା ପାଇଁ। ଗେଲୁନ ବି ଫାଇନାଲି ଉଠିଗଲା। ଗେଲୁନ ଦେଖିବ।
କେତେ କଣ ବିକା ପଡିଥିଲା?
ହଁ ବା। ଏଇ ଇରେ ବାପରେ, କେତେ ସାରା ଖାଇବା ବିକା ପଡ଼ିଛି। ଆମ ଛୁଆ ଯାଇ ଆଗରେ। ଚାଲ ଚାଲ, ଚେୟାର ରଖିବା ଚାଲ। କୁଆଡ଼େ ଗଲା କେଜାଣି? ଏଇ ସେଠି ସେଠି ଚାଲ। ତମେ ଆକୁ ଧଇଲେ ମୁଁ ଚେୟାର ରଖିଦେବି ବା। ଧର, ଚେୟାର ମିଳିଗଲା। ସେକେଣ୍ଡ ଲାଇନ୍ ପୁରା। ମମି କଣ ହେଲା? ବସ। ଆମେ ଟିକେ ଲଗା ଲାଗି ବସିବା, ଛୁଆକୁ ଏପଟ ସେପଟ କରିବା ହେଲା। ଆଇସା, ତୁ ଏପଟକୁ ଆଇପାରିମା, ମୋ ପାଖକୁ ଆସୁନ। ତୋ ଇଚ୍ଛା, ତୋ ଏପଟକୁ ଆ। ଖୁଡ଼ି ଆସ। ଗାଈ ଆଜି ଷ୍ଟେଜ ଉପରେ ଚଢିବ। ତମକୁ ଆଜି ଟେକିକି ମୁଁ ଚଢେଇବି ଷ୍ଟେଜ ଉପରେ। ହୁଁ ହୁଁ ଗୁଡୁଲୁ କୋଉଠି ବସିଲା? ବାବା ବସିଛୁ ତ ସେଇଠି ବସିଥିବୁ। ବସ। ନାଇଁ ନାଇଁ, ସେଇଠି ଆଗରେ ବହୁତ ଜୋର ସାଉଣ୍ଡ ହବ, ବସି ପାରିବୁନି। ହେଲା ରୂପା, ବସୁନା ଏଠି କାହା ପାଇଁ ଛାଡ଼ିଲ? ଖୁଡ଼ି ବସ। ଅଛୁ ଯେ ନା କଣ? ଆରେ ଆରେ ବେଶୀ।
ପିଲାଙ୍କୁ ବଡ ବଡ ଲୋକ କହିଲେ ଚେୟାର ପକାଅ, ତାପରେ ଆମେ ଗୋଟେ ଦିଟା ଦି ଲାଇନରେ ଆମେ ବସିବୁ।
ତମ ଲାଇନ୍ ଠିକ ଅଛି?
ଲାଇନ୍ ଠିକ, ଚେୟାରଟା ଯେମିତି ପଡ଼ିଲା ଆମେ ବସିବୁ। ତମର କଳପଡ଼ା ହେଲା, ଆମର ବରାଳ।
ଦୁଃଖୀଶ୍ୟାମ ପ୍ରଧାନ, ନାଟ୍ୟ ପରିଚାଳକ
ପୁଅ କାଇଁ ପୁଅ?
ଶ୍ରୀଧର ପରିଡ଼ାଙ୍କର ଆପଣମାନଙ୍କୁ ଭେଟି ଦଉଛି ଶିବ ଶକ୍ତି କଳା ସୋସାଇଟି। ରାତ୍ର ମଞ୍ଚସ୍ଥ ହେଉଥିବା ନାଟକ କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ହେଇ ବା, ଏଠି ହେଇଛି ମନା ଭିତରକୁ ଭିତରକୁ।
ଶାନ୍ତି ଶୃଙ୍ଖଳା ସହିତ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଉପଭୋଗ କରିବେ।
ତ ସାଙ୍ଗମାନେ, ଯାତ୍ରା ତ ଏବେ ତାର ଜଷ୍ଟ ଯେଉଁ ଆରମ୍ଭ ହୁଏ, ଜଗନ୍ନାଥ ପ୍ରଭୁ ଆସୁଛନ୍ତି, ତ ଗୀତ ବାଜୁଛି। କାଳେ କପିରାଇଟ୍ ଲାଗିବ ବୋଲି ତ ଗୀତଟାକୁ ମୁଁ ମ୍ୟୁଟ୍ ମାରିଦେଇଛି। ଆଉ ଗେଲୁନ୍ ବି ଦେଖନ୍ତୁ କେମିତି ବସିକି ଯାତ୍ରା ଦେଖୁଛି, କେତେ କ୍ୟୁଟ୍ ଦେଖାଯାଉଛି ସେ ଯାତ୍ରା ଦେଖିବାରେ। ପ୍ରବଳ ନିଦ ଅଛି, କିନ୍ତୁ ବସିକି ପୁରା ଯାତ୍ରା ଦେଖୁଛି। ଆଉ ବହୁତ ସାରା ଲୋକ, ପୁରା ଚେୟାର ଫୁଲ୍ ଅଛି। ଦେଖାଯାଉ ଡ୍ରାମା କେମିତି କ'ଣ ହେଉଛି। ମୁଁ ତ ବହୁତ ବର୍ଷ ପରେ ପୁଣି ଡ୍ରାମା ଦେଖିଲି, ମାନେ ବହୁତ ବର୍ଷ ପରେ। ମୋତେ ଛୋଟ ହେଇଥିଲି ଦେଖିଥିଲି, ମୋର ମନେ ନାହିଁ କେବେ ବି ଦେଖିଥିଲି ପର୍ଟିକୁଲାର। ପୁଣି ଆଜି ଦେଖୁଛି ଡ୍ରାମା, ବହୁତ ଖୁସି ଲାଗୁଛି।
You are now about to witness the strength of street knowledge. You are now about to witness the strength of street knowledge. You are now about to witness the strength of street knowledge. You are now about to witness the strength of street knowledge.
ସମ୍ଭାଳି ପାରୁନି ଆଉ, ତୋ ପ୍ରେମ ସେତିକି ଥାଉ।
ତୁ ଦରିଆ ସେ ପାରି ଝିଅ, ମୋ ସାଧବ ପୁଅ।
ମୁଁ ଭୁଲି ଯାଏ ସବୁ ଦୁଃଖ ଦେଖିଦେଲେ ତୋ ମୁହଁ।
ତୋ ଲୁହ ବିନା ମତେ କିଛି ଦିଶୁନି ଆଉ, ତୋ ପ୍ରେମ ସେତିକି ଥାଉ। ହାୟ ରେ, ତୋ ପ୍ରେମ ସେତିକି।
ହାୟ ହାୟ ରେ ହାୟ ରେ, ମୁଁ ତୋର ମାସି। ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହି ପରା।
ତ ସାଙ୍ଗମାନେ, ଏଇଟା ଗୁଆଘିଅ ଗୀତରେ ଡ୍ୟାନ୍ସ ଚାଲିଛି। ଗୁଆଘିଅ ଗୀତଟା ତ ଜାଣିଥିବେ, ସେଇଟା ଟିକେ କପିରାଇଟ୍ ଲାଗିଯାଏ, ତ ସେଥିଲାଗି ମୁଁ ମ୍ୟୁଟ୍ କରିଦେଇଛି। କିନ୍ତୁ ଏ ଗୀତ ଏତେ ଇଣ୍ଟରେଷ୍ଟିଂ, ତ ଆମେ ବହୁତ ହସିଥିଲୁ, ବହୁତ ଆନନ୍ଦ, ମାନେ ଏତେ ପୁରା କମେଡ଼ି ସେନ୍ସରେ କରିଥିଲେ। ତ ଅଲଗା ଟାଇପ୍ର ବି ଗୀତଟିକୁ ସେମାନେ କରିଥିଲେ ଆଉ ବହୁତ ବି ଭଲ ଲାଗିଥିଲା। ମୁଁ ତ ଟୋଟାଲ୍ ସୁଟିଂ କରିନଥିଲି, ତ କିଛି ଅଂଶ ସୁଟିଂ କରିଥିଲି। ଆଉ ଯେହେତୁ ସାଇଡ଼୍ରେ ବସିଛି, ସେଥିପାଇଁ ସାଇଡ଼୍ ସୁଟିଂ ଆସୁଛି, ଫ୍ରଣ୍ଟରେ ବସିଥିଲେ ଫ୍ରଣ୍ଟ ସୁଟିଂ ଆସିତା। କିନ୍ତୁ ବହୁତ ମଜା ଲାଗିଥିଲା।
ଦେଖିବାକୁ ଚାହେଁ। ପ୍ରେମର ସଂକେତ ଏଇ ନିଆଁ ଦେଇଯାଉଛି। ଯଦି ତମ ହୃଦୟରେ ମୋ ପାଇଁ ଟିକିଏ ଦୁର୍ବଳତା ଥାଏ, ତାହେଲେ ଏ ଉପହାରଟା ଗ୍ରହଣ କରିବ। ଆଉ ଯଦି ମତେ ଘୃଣା କରିଥାଅ, ତାହେଲେ ତାକୁ ପାଦରେ ଆଡ଼େଇ ଦେବ। ସେଇଟା ହବ ମୋ ପାଇଁ ମୋ ପ୍ରେମର ଉଚିତ ପ୍ରତିଦାନ। ଆସୁଛି।
ବାରେ ପୁଅ ବା, ଆଜି ପୁଅ ଖାଇ ମାକୁ ବିଧବା କରିବୁ? ଆରେ, 10 ମାସ 10 ଦିନ ପେଟରେ ପୁରେଇଥିବା ଗୋଟେ ମାର ଋଣକୁ ତୁ ଏମିତି ସୁଝେଇ ଦବୁ?
ଏମିତିକା ଦୁଃଖ ପୁଣି ବିଧାତା ଲେଖିଲା, ଶଙ୍ଖ ଭାଙ୍ଗି ପୋଛିଦେଲା ଆମ ସିନ୍ଦୁର। ଏମିତିକା ଦୁଃଖ ପୁଣି ବିଧାତା ଲେଖିଲା, ସ୍ୱାମୀ ବଞ୍ଚି ଥାଉ ଥାଉ ବିଧବା ସେ ହେଲା। ଶଙ୍ଖ ଭାଙ୍ଗି ପୋଛିଦେଲା ତା ସିନ୍ଦୁର, ଆଖି ଭରୁ ଲାଗେ ସବୁ ଅନ୍ଧାର। ନାହିଁ କାହାର ହେଲେ ଆଜି ଦାହ ନିଶ୍ଚୟ ହବ। କି ଥାଉ ଥାଉ ଆଜି ପାଲଟେ ଥବ। କହିଲେ କଥା ସରିବ।
ହଁ, ଯାଉଛୁ ଭାରି, ଆହୁରି ସରିବାକୁ ଘଣ୍ଟେ 2 ଘଣ୍ଟା ବାକି ଅଛି।
ହାଲକା ହାଲକା କଣ ଲାଗୁଛି?
ପାଣି ବୋତଲ, ପାଣି ଥିଲା ବୋତଲ ସରିଗଲା, ସେଇଥିପାଇଁ ହାଲକା ହାଲକା ଲାଗୁଛି। ପାଣି ଗୁଡ଼ା ପିଇ ଦେଇଛୁ ନା। ନାଇଁ, ଭଲ ଲାଗୁଛି ବହି, ମାନେ ଯାହା ବି କରୁଛନ୍ତି ଭଲ କରୁଛନ୍ତି। ଷ୍ଟେଜରେ ଠିଆ ହେଲେ ଗୋଡ଼
ନା ଭଲ ଲାଗୁ, ମୋର ବି ଗୋଡ଼ ପୁରା ବଙ୍କା ହେଇଗଲାଣି।
ଏବେ ଆସି 3ଟା ରାତି ହେଇଗଲାଣି, ତ ଆମେ ଆସି 3ଟା ରାତିରେ ଘରେ ପହଞ୍ଚିଲୁ। ଆଉ ଟିକେ ଭଲ ଲାଗୁଛି। ଆହୁରି ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ପଳେଇ ଆସିଲୁ। ଆଉ ଗେଲୁନ ଶୋଇପଡ଼ିଛି।